Welcome to Ma Education is the best education. ପିଲାମାନେ, ଗତକାଲି ଆମେ ପ୍ରତିକଳ୍ପନ ପଦ୍ଧତିର ଅନୁଶୀଳନୀ 1Bର ପ୍ରତିକଳ୍ପନ ପଦ୍ଧତିରେ 1Bର 1 ନମ୍ବର 1 ଅଙ୍କ କଷିଥିଲେ। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି କନସେପ୍ଟ ବିଷୟରେ ଜାଣିବା ଏବଂ ତାପରେ ଅପସାରଣ ପଦ୍ଧତିରେ ଥିବା ଅଙ୍କକୁ ସମାଧାନ କରିବା। ଆସନ୍ତୁ ଦେଖିବା। ଆଜି କ୍ଲାସ୍ 10th sub math topic ଅଛି ମେଥଡ଼ ଅଫ୍ ଏଲିମିନେସନ୍, ମାନେ ଅପସାରଣ ପଦ୍ଧତି। ଦେଖନ୍ତୁ, ଏଠି ଦୁଇଟା ସମୀକରଣ ଅଛି, a1x b1y ଏବଂ plus c1 equal 0 ସମୀକରଣ 1, a2x plus b2y plus c2 equal 0 ସମୀକରଣ 2। ଅପସାରଣ ପଦ୍ଧତି ଆମେ କାହାକୁ କହିବା ନା, ଅପସାରଣ ପଦ୍ଧତିରେ ସମୀକରଣ 1 ଏବଂ 2ରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ବିଲୋପ କରିଦେଇ ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରି ସମାଧାନ କରିବାକୁ ଅପସାରଣ ପଦ୍ଧତି କହନ୍ତି। ଦେଖନ୍ତୁ, ଏଠି ଦୁଇଟି ସମୀକରଣ ଅଛି ଏବଂ ଦୁଇଟା ଉଭୟ ସମୀକରଣର ଅଜ୍ଞାତ ରାଶି ଦୁଇଟା ଅଛି, କ'ଣ ନା ଏକ୍ସ ଆଉ ୱାଇ, ଏକ୍ସ ୱାଇ। ତେଣୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ବିଲୋପ କରିଦେବା, ଅଜ୍ଞାତ ରାଶିକୁ ବିଲୋପ କରିଦେଇକରି ସମାଧାନ କରିବା ପଦ୍ଧତି ହେଉଛି ଅପସାରଣ ପଦ୍ଧତି। ଚାଲନ୍ତୁ ଗୋଟେ ଉଦାହରଣ ନେଇ ବୁଝିବା। ଉଦାହରଣ ମନେକର ଗୋଟେ ଉଦାହରଣ 1, ମନେକର ଗୋଟେ ସମୀକରଣ ଦୁଇଟା ଦେଇଛି, x minus y minus 3 equal 0, ଆଉ ଗୋଟେ ଅଛି 3x minus 2y minus 10 equal 0। ସମାଧାନ କରିବା। ଦେଖନ୍ତୁ, x minus y minus 3 equal 0 ସମୀକରଣ 1 ଏଟା, 3x minus 2y minus 10 equal 0 ସମୀକରଣ 2 ଏଟା। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ସମୀକରଣ ଯେଉଁ ଦୁଇଟାରେ ଅଛି, ପ୍ରଥମ ସମୀକରଣରେ ଅଛି ଏକ୍ସ, ଏକ୍ସର ସହଗ କେହି ନାହିଁ, 1 ଅଛି। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3 ଅଛି। ପ୍ରଥମ ସମୀକରଣ ୱାଇର ସହଗ -1, ଦ୍ୱିତୀୟ ସମୀକରଣରେ ୱାଇର ସହଗ -2। ପ୍ରଥମ ସମୀକରଣରେ ସି 3 ଅଛି, ଦ୍ୱିତୀୟ ସମୀକରଣରେ 10 ଅଛି, -10 ଅଛି। ବର୍ତ୍ତମାନ ଏଠୁ ଆମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ବିଲୋପ କରିବା କୁ ଅପସାରଣ ପଦ୍ଧତି କହନ୍ତି। ତ ଅପସାରଣ ପଦ୍ଧତିରେ ବିଲୋପ କରିବା ପାଇଁ ହେଲେ ଦୁଇଟା ଅଜ୍ଞାତ ରାଶିର ସହଗକୁ ସମାନ କରିବା ପାଇଁ ପଡ଼ିବ ପ୍ରଥମେ, ତାପରେ ବିୟୋଗ ଯୋଗ କରିକିରି ଆମେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟକୁ ବିଲୋପ କରିପାରିବା। ଦେଖନ୍ତୁ, ମନେକର ଏକ୍ସକୁ ଆମେ ବିଲୋପ କରିବା ବା ଅପସାରଣ କରିବା, ଏକ୍ସର ସହଗ ଦେଖିବା, ସମୀକରଣ 2ରେ ଅଛି 3, ସମୀକରଣ 1ରେ ଅଛି 1। ତେଣୁ ଆକୁ ସମାନ କରିବା ପାଇଁ ପ୍ରଥମେ ପଡ଼ିବ। ତେଣୁ ଆଇରେ ଦ୍ୱିତୀୟ ସମୀକରଣ ଏକ୍ସର ଯେଉଁ ସହଗ ଅଛି 3, ଆଇରେ ଗୁଣିବା, ସମୀକରଣ 2 ଡବଲ୍ ଆଇରେ ଆମେ 1 ଗୁଣିବା, କାହିଁକିନା ଆମକୁ ସମାନ କରିବାର ଅଛି। ଆ ସହଗ ତା ଦେହରେ, ତା ସହଗ ଆ ଦେହରେ ଗୁଣିବା। 3 ଗୁଣା ହେଲେ ସମୀକରଣ 1ରେ 3 ଗୁଣା ହେଲେ 3x minus 3y minus 3 3 9 equal 0। ଯଦି ସମୀକରଣ 2ରେ ଆମେ 1 ଗୁଣୁଛ, 3x minus 2y minus 10 equal 0। ବର୍ତ୍ତମାନ ଦେଖ, ଆମେ ଯଦି ବିୟୋଗ କରିବା, ବିୟୋଗ କଲେ କ'ଣ ହେବ ନା, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ଥିଲେ ପ୍ଲସ୍। ବର୍ତ୍ତମାନ ଦେଖ, ପ୍ଲସ୍ ଆଉ ମାଇନସ୍ କଟିଗଲା, ପ୍ଲସ୍ 3x minus 3x କଟିଗଲା। ଏଠି ରହିଲା କ'ଣ ନା minus 3y minus 2 plus 2y ଯେଉଁ ପ୍ଲସ୍ 10ରୁ 9 ଗଲେ ପ୍ଲସ୍ 1 ଇକ୍ୱାଲ୍ 0 ରହିଲା। ଇମ୍ପ୍ଲାଇଜ୍ ବର୍ତ୍ତମାନ ଦେଖ, ମାଇନସ୍ 3 ୱାଇରୁ 2 ୱାଇ ଫେଡ଼ିଲେ ଆଉ ୱାଇ ରହିବ, ମାଇନସ୍ ୱାଇ ରହିବ। ମାଇନସ୍ ୱାଇ ଏ ଯେଉଁ ପ୍ଲସ୍ 1ଟା ଡାହାଣ ପଟକୁ ଗଲେ ମାଇନସ୍ 1 ହେବ, ତାମାନେ ମାଇନସ୍ 1 ଉଭୟ ମାଇନସ୍ ମାଇନସ୍ ଉଭୟ ପଟରୁ କଟିଗଲେ ୱାଇ ଇକ୍ୱାଲ୍ ଆମେ 1 ପାଉଛୁ। ବର୍ତ୍ତମାନ ଦେଖନ୍ତୁ, ଏବେ ୱାଇର ମାନ ଯାହା ପାଇଲ ସମୀକରଣ 2ରେ କିମ୍ବା 1ରେ ପ୍ରକାଶ କରିଦେଲେ ଆମେ ଏକ୍ସର ମାନ ପାଇବା। ଅତଏବ ୱାଇର ମାନକୁ ସମୀକରଣ 1ରେ ପ୍ରକାଶ କଲେ, ସମୀକରଣ 1ରେ ପ୍ରକାଶ କଲେ, ସମୀକରଣ 1 ଥିଲା ଆମର କ'ଣ ଅଛି ନା x minus y minus 3, X minus y minus 3 equal 0 ଅଛି। ତ ଏକ୍ସ ମାଇନସ୍ ୱାଇ ଜାଗାରେ ଆମେ ୱାଇର ମାନ ବସେଇବା, ମାଇନସ୍ 1 ହେଇଯିବ। Minus 3 equal 0 implies x minus 1 minus 3 ମିଶି minus 4 equal 0 implies x equal କେତେ ହେବ ନା ମାଇନସ୍ 4ଟା ଡାହାଣ ପଟୁ ଗଲେ ପ୍ଲସ୍ 4, ମାଇନସ୍ 4 ଡାହାଣ ପଟୁ ଗଲେ ପ୍ଲସ୍ 4। ଅତଏବ ଏଠି ଆମର ଦୁଇଟା ସମାଧାନ କ'ଣ ବାହାରିଲା? ଅତଏବ ନିର୍ଣ୍ଣୟ ସମାଧାନ ବାହାରିଲା କ'ଣ ନା 4 ଓ 1। ଏକ୍ସ ବାହାରିଲା 4, ୱାଇ ବାହାରିଲା 1, ଏକ୍ସ ବାହାରିଲା 4, ୱାଇ ବାହାରିଲା 1। ସେଇଭଳି ଆଉ ଗୋଟେ ଉଦାହରଣ ନେଇ ବୁଝିବା। ଉଦାହରଣ ନମ୍ବର 2 ଦେଖନ୍ତୁ। ଉଦାହରଣ 2 ଗୋଟେ ଅଛି 3x minus 5y minus 4 equal 0। ଆଉ ଗୋଟେ ସମୀକରଣ ଅଛି ଆମର 9x equal 2y minus 1, ଏମିତି ଅଛି। ସମାଧାନ କରିବା। ସମାଧାନ କଲେ କ'ଣ କରିବା ଦେଖ, 3x minus 5y minus 4 equal 0, ଏଟାକୁ ସମୀକରଣ 1 ନିଅ। ତାପରେ ଦେଖ, 9x ଡାହାଣ ପଟରେ ଯେଉଁ 2y ଅଛି, ଏଟା ବାଁ ପଟକୁ ଆସିଲା ମାଇନସ୍ 2y plus ଯେଉଁ ମାଇନସ୍ 1ଟା ବାଁ ପଟକୁ ଆସିଲେ ପ୍ଲସ୍ 1 ଇକ୍ୱାଲ୍ 0। ଏଇଟା ହେଉଛି ସମୀକରଣ 2। ଏବେ ଦେଖ, ଅଜ୍ଞାତ ରାଶି ଏକ୍ସ ୱାଇ ଉଭୟ ରାଶି ଉଭୟ ସମୀକରଣରେ, ସମୀକରଣ ଏକ୍ସରେ ଅଛି ଏକ୍ସର ସହଗ 3, ସମୀକରଣ 2ରେ ଏକ୍ସର ସହଗ 9। ତ ୱାଇର ସହଗ ଅଛି ମାଇନସ୍ 5, ଏଠି ସମୀକରଣ 2ରେ ଅଛି ୱାଇର 5, ୱାଇର ସହଗ ମାଇନସ୍ 2। ତେଣୁ ଆମକୁ କେଉଁ କେଉଁ ଅଜ୍ଞାତ ରାଶି କାଟିବାର ଅଛି, ତାକୁ ଆଗେ ପ୍ରଥମେ ସ୍ଥିର କରିବା, ତାପରେ ତାଙ୍କରି ସହଗକୁ ହିଁ ସମାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ମନେକର ମୁଁ ୱାଇକି କାଟିବି, ୱାଇ ଅଜ୍ଞାତ ରାଶିକୁ ବିଲୋପ କରିବାର ଅଛି ବା ଏଲିମିନେସନ୍ କରିବାର ଅଛି। ୱାଇର ସହଗ ସମୀକରଣ 1ରେ ଅଛି 5, ମାଇନସ୍ 5, ସମୀକରଣ 2ରେ ଅଛି ମାଇନସ୍ 2। ତେଣୁ ଆ ସହଗ ଆ ସହଗ ସମାନ କରିବା ପାଇଁ ହେଲେ ଆ ଦେହରେ ମାଇନସ୍ 2, ଆ ଦେହରେ 2, ଆ ଦେହରେ 5 ଗୁଣିଦେଲେ ହେଇଯିବ। ବର୍ତ୍ତମାନ ଦେଖ, ସମୀକରଣ 1 ଇଣ୍ଟୁ 2, ସମୀକରଣ 2 ଇଣ୍ଟୁ 5 ଗୁଣିଦେଲେ, ସମୀକରଣ 1ରେ ଯଦି ଆମେ 2 ଗୁଣୁଛ, 3 ଦୁନେ 6 ଏକ୍ସ ମାଇନସ୍ 5 ଦୁନେ 5 ୱାଇ ମାଇନସ୍ 4 ଦୁନେ 8, 2 ଗୁଣ ହେଲା ନା, ଇକ୍ୱାଲ୍ 0। ଏବେ ଦେଖ, ଆ ଦେହରେ ଯଦି ଆମେ 5 ଗୁଣୁଛ, 9 ପଞ୍ଚା 45 ଏକ୍ସ ମାଇନସ୍ 5 ଦୁନେ 10 ୱାଇ ମାଇନସ୍ ପ୍ଲସ୍ 5 ଏକ 5 ଇକ୍ୱାଲ୍ 0। ବର୍ତ୍ତମାନ ଦେଖ, ଆମେ ବିୟୋଗ କରିବା। ବିୟୋଗ କଲେ ତଳେ ଯେଉଁ ସମୀକରଣ ଅଛି, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ଏ ପ୍ଲସ୍ ଅଛି, ମାଇନସ୍ ହେବ। ପ୍ଲସ୍ ଅଛି, ମାଇନସ୍ ହେବ। ବର୍ତ୍ତମାନ ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଦେଖନ୍ତୁ, ମାଇନସ୍ 45ରୁ 6 ଫେଡ଼ିବ, ମାଇନସ୍ 45 6 ଫେଡ଼ିଲେ ଆଉ କେତେ ରହୁଛି ଦେଖନ୍ତୁ, ମାଇନସ୍ 39 ଏକ୍ସ। ଇଏ ତ ପ୍ଲସ୍ ମାଇନସ୍ କଟିଗଲା। ଏଠି କ'ଣ ହେଲା ନା ମାଇନସ୍ 13 ହେଇଗଲା, କାହିଁକିନା 8 5 13 ଇକ୍ୱାଲ୍ 0। ବର୍ତ୍ତମାନ ଦେଖନ୍ତୁ, ମାଇନସ୍ 39 ଏକ୍ସ ଡାହାଣ ପଟକୁ ବିଦା କରିଦେବା, କାହାକୁ? ମାଇନସ୍ 13କୁ, ପ୍ଲସ୍ 13 ହେଇଯିବ। ମାଇନସ୍ 39, ତାମାନେ ଏକ୍ସ ଇକ୍ୱାଲ୍ କେତେ ନା ମାଇନସ୍ 13 ବାଇ ମାଇନସ୍ 39। କାଟିଲେ କ'ଣ ହେଇଯିବ ଦେଖନ୍ତୁ, 13 କେ 13, 13 3 39, ମାଇନସ୍ 1 ବାଇ 3 ହେବ, ମାଇନସ୍ 1 ବାଇ 3। ଏଇ ଏକ୍ସର ଏ ଯେଉଁ ବାହାରିଲା ମାଇନସ୍ 39 ଏକ୍ସ ଇକ୍ୱାଲ୍ 13, ଏପଟକୁ ଆସିଲେ ଏକ୍ସ ଇକ୍ୱାଲ୍ ମାଇନସ୍ ଯେଉଁ 13 ବାଇ ମାଇନସ୍ 39, x equal minus 1 by 3। ତାହେଲେ ଏକ୍ସର ମାନକୁ, ଏକ୍ସର ମାନ ବାହାରିଲା ଆମର ମାଇନସ୍ 1 ବାଇ 3। ଏକ୍ସର ମାନକୁ ୱାନ୍ରେ ପ୍ରକାଶ କଲେ, ୱାନ୍ରେ ପ୍ରକାଶ କଲେ, ସମୀକରଣ 1ରେ କ'ଣ ଅଛି ନା ସମୀକରଣ 1 ଅଛି 3x minus 5y minus 4 equal 0। ବର୍ତ୍ତମାନ ଦେଖ, ଏକ୍ସର ମାନ ଆମେ ବାହାର କରୁଛ 1 minus minus 1 by 3 minus 5y minus 4 equal 0 implies minus 3 K minus 3 by 3 minus 5y minus 4 equal 0। ବର୍ତ୍ତମାନ ଦେଖ, ମାଇନସ୍ 3 ଇଏ ପୂର୍ଣ୍ଣ ସଂଖ୍ୟାରେ ଅଛି, ଗୁଣି ହେଇଯିବ। ଗୁଣି ହେଇଗଲେ 5 3 15 ୱାଇ, 3 ଚଉ 12 ବାଇ 3 ଇକ୍ୱାଲ୍ 0।
Implies minus 3 minus 12 minus 15 y equal, ଏପଟରେ 3 ହରା ହେଇଛି, ସେପଟୁ ଗଲେ ଗୁଣା ହେଇଯିବ, 0 ହେଇଯିବ। ତା ମାନେ minus 15 minus 15 y equal 0, minus 15 y, 15 y equal plus 15 implies minus y equal minus 15 by minus 15 implies y equal କେତେ ହେବ ନା ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ ଆମର ବାହାରିଲା, ଏକ୍ସ ବାହାରିଲା one by minus 1 by 3, y ବାହାରିଲା କେତେ ନା ମାଇନସ୍ 1। ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 1 ବାଇ 3 ଓ ମାଇନସ୍ 1। Thank you.